କ୍ୟାନ୍ସର ସହ ଲଢ଼ୁଛନ୍ତି ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, କ୍ୟାନ୍ସରର କରିବେ ମୁକାବିଲା। କ୍ୟାନ୍ସର ହୋଇଥିବା ଜାଣିବା ପରେ କିଛି ସମୟ ପାଇଁ ପାଦ ତଳୁ ଖସିଯାଇଥିଲା ମାଟି। ଜଳେଶ୍ୱର ଅଞ୍ଚଳରେ ବେଧଡ଼କ ଚାଲିଛି ନିଶା କାରବାର। ଚଢ଼ାଉ ବେଳେ ଖସିଗଲା ଡ୍ରଗ୍ ମାଫିଆ। ମାକୁ ଉଠାଇଲେ ଅବକାରୀ ଅଧିକାରୀ। ଜଳେଶ୍ୱର ଶାସନବାଡ଼ ଅଞ୍ଚଳରୁ 310 ଗ୍ରାମର ବ୍ରାଉନ୍ ସୁଗାର ଜବତ। ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ନଜର। ବୁଡ଼ି ଅଞ୍ଚଳରେ ବଣ୍ଟାଗଲା ରିଲିଫ। ପ୍ରଜାମେଳିରେ ଆନ୍ଧ୍ରରେ ମିଶିବାକୁ ଖୋଲା ଚେତାବନୀ। ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ। ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। ହେବନି ପ୍ରଶ୍ନକାଳ। ଦିନ 12ଟାରୁ ଆଲୋଚନା। 6 ଘଣ୍ଟା ଧରି ଆଲୋଚନା ପରେ ଭୋଟିଂ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ଆଗରେ। ଜେଡିୟୁ ଓ ଶିବସେନାର ଆଭିମୁଖ୍ୟ ଉପରେ ନଜର। ଶେଷ ପର୍ଯ୍ୟାୟରେ ପୁରୀ ମଙ୍ଗୁ ମଠ ଉଚ୍ଛେଦ। ସାନଛତା ମଠରେ ବି ଚାଲିଲା ବୁଲଡୋଜର। ସ୍ୱର୍ଗଦ୍ୱାର ଭିତରେ ବି ଭଙ୍ଗାଯାଉଛି ଶ୍ରାଦ୍ଧ ମଣ୍ଡପ ଓ କିଛି ନିର୍ମାଣ। ଏବଂ ନୂଆ ରୂପ ପାଇବ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ। ଆଜିଠାରୁ ଭଙ୍ଗାଯିବ ପୁରୁଣା କୋଠା। 150 ଜଣଙ୍କ ରହିବା ପାଇଁ ତିଆରି ହେବ ବହୁତଳ ବିଶିଷ୍ଟ କୋଠା। ଜିମ୍, ସୁଇମିଂ ପୁଲ୍ ଓ ପାର୍କ ଭଳି ରହିବ ଅତ୍ୟାଧୁନିକ ସୁବିଧା।